ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଶୁଣିବୁ ତୁ ଲକ୍ଷ୍ମଣ?
ଭାଇ।
ଶୁଣିବୁ ମୋ ଅଭାଗାର ଗିର? ତେବେ ଶୁଣରେ ଲକ୍ଷ୍ମଣ, ମୋର ଦୁଃଖ ଭରା କାହାଣୀ। ଆରେ ସାନୁଜମୋ ହର, ଗତ ରାତ୍ରେ ଭ୍ରମୁଥିଲି ମୋ ଅଯୋଧ୍ୟାପୁର। ଆରେ ସାନୁଜମୋ ହର, ସବୁ ଚାଲିଗଲା ଲକ୍ଷ୍ମଣ। ରାଜପଥ ଦେଇ ଗଲି, କର୍ଣ୍ଣପାତ କଡ଼େରିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁଜମୋ ହର, ସବୁ ଚାଲିଗଲା ଲକ୍ଷ୍ମଣ। ରଜକ ରଜକୀ ଦୁଇ କଳି ଲାଗିଥିଲେ ଭାଇ, ସବୁ ଚାଲିଗଲା ଲକ୍ଷ୍ମଣ। ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁଜମୋ ହର, ସବୁ ଚାଲିଗଲା। ତେଜିବି ମୋ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ନେତ୍ରେ ମୁଖ ତାହାର। ଆରେ ସାନୁଜମୋ ହର। ଲକ୍ଷ୍ମଣରେ,
ଭାଇ।
ସୀତାର ନାମରେ, ସୀତାର ନାମରେ ଆଜି ପ୍ରଜାମାନେ ଲୋଟନ୍ତି କଳଙ୍କ। ମୋ ସୀତା କୁଆଡ଼େ ଅସତୀ, ସୀତା ମୋର କେବେ ହେଲା କଳଙ୍କ? ଲକ୍ଷ୍ମଣରେ, ତୁମେ ମୋର ଆଦେଶ ପାଳନ କର।
ପ୍ରଭାତ ଉଠିଣ ବିମାନ ସଜ୍ଜ କରି ଜଗତ ଜନନୀ ସୀତାଙ୍କୁ ଛାଡ଼ି ଆସ ସେଇ ଘୋର ଅରଣ୍ୟ।
ହୀନ ଭାଇନା, ଇଚ୍ଛାର ରାଜା କର ଯାଇକିର ବାର୍ତ୍ତା ଶୁଣି ଦାସ ଅନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ରଘୁପତି କଥାକୁ ଥକି ପାଇଁ। ଭାଇ, ଅବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ? ସହିକି ବିପତ୍ତି ବନେ କାଟୁଥିଲା ଦିନ ରାତି, ସହିକି ବିପତ୍ତି। ଭାଇ, ମାନି ମୋ ବଚନ ଅହି ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଭାଇ, ମୋ କଥା ମାନନ୍ତୁ ଭାଇ। ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତ ବପୟର ଭାଇ ମୋ କଥା ମାନ। ତବ ପାଦେ ମୋରା ନିବେଦନ, ଭାଇ ମୋ କଥା ମାନ। ଭାଇ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା? ତମେ ଧିକ୍ ଧିକ୍ ତୁମର ଭାଇ ପଣିଆ, ତମ ଧିକ୍ ତୁମର ଭ୍ରାତୃତ୍ୱ। ରାଜା ନାମରେ ରାଜ୍ୟ ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘୋର ବନ। ପତି ହେଉ ବା ବିଟପି ନ ରଖିବି ମୁଙ୍ଗି, ତୋର ଯଦି ଇଚ୍ଛା ଅଛି ଭାର୍ଯ୍ୟା କରରେ।
ଭଗବାନ, ମୁଇଁ ବି କଣ କରିବି? ହେ ପ୍ରଭୁଙ୍କର ଏଇ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଦେଖ ରଘୁନାଥ, ସତ ଧିକ୍, ଧିକ୍ ତୁମର ଏ ରାଜ୍ୟ ବଳ, ଧିକ୍ ତୁମର ଏ କୋଦଣ୍ଡ ଧରଣ। ବିନା ଦୋଷୀ, ବିନା ଦୋଷୀ ମତେ କଟୁ ବଚନ କହିଲ ଠାକୁରେ, ମୁଁ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ। ସୂର୍ଯ୍ୟବଂଶର, ସୂର୍ଯ୍ୟବଂଶର ଗୌରବ କାହାଣୀ। ହାଇରେ ବିଧାତା, ହାଇରେ ବିଧାତା, ଇଏ କି ତୋର ବିଧିର ବିଧାନ? ଧନ୍ୟରେ ତୋର ବିଧିର ବିଧାନ।
ବିଧାତାର ଖେଳ ହେଲା ଏଠି କାଳ, ସ୍ନେହ ହେଲା ସାତ ପର। ବିଧାତାର ଖେଳ ହେଲା ଏଠି କାଳ, ସ୍ନେହ ହେଲା ସାତ ପର। ସମୟ ସୁଅରେ ମଣିଷ ବଦଳେ, ସମୟ ସୁଅରେ ମଣିଷ ବଦଳେ, ଆପଣା କି ହେଲା ପର, ସାଜିଲା ଦାଦା କଳଙ୍କର ଚିହ୍ନ, ସାଜିଲା ଦାଦା କଳଙ୍କର ଚିହ୍ନ, ରୂପ ହେଲା କଦାକାର। ଲୁହରେ ଭାସୁଛି ଏହି ଅଯୋଧ୍ୟାପୁର, ଲୁହରେ ଭାସୁଛି।